Hello friends, welcome to my channel Rosalin Tutorial. ତ ପିଲାମାନେ, ଆଜି ଆମେ ଏକ ନୂଆ ଟପିକକୁ ଆଲୋଚନା କରିବା, ଯାହାର ନାଁ ଅଛି "Branding babies by hot iron rods, a bad practice". ତାର ଅର୍ଥ ହେଉଛି ଶିଶୁମାନଙ୍କୁ ତାତିଲା ଲୁହା ଛଡ଼ରେ ଚେଙ୍କ ଏକ ମନ୍ଦ ପ୍ରଥା। ତାହେଲେ ଏବେ ଆମେ ଟପିକଟାକୁ ଆଲୋଚନା କରିବା, ପଢ଼ିବା। SGP 1ରେ ଅଛି, ଯାହାର ଅର୍ଥ ହେଉଛି ସେନ୍ସ ଗ୍ରୁପ୍ ପାରାଗ୍ରାଫ। SGP 1ଟାକୁ ଦେଖିବା ଆଉ ପଢ଼ିବା। ତାହେଲେ ଦେଖ, ଫାଷ୍ଟ ପାରାଗ୍ରାଫକୁ ଦେଖ। ମୁଁ ଇଂଲିଶରେ କହିକି ପରେ ଓଡ଼ିଆରେ ବୁଝେଇଦେବି, ଆଉ ପରେ କିଛି ଆମେ ୱାର୍ଡ଼ର ମିନିଂ ଜାଣିବା। ଦେଖ ଏବେ, "Every month two or three babies die due to branding in our state." ତାର ଅର୍ଥ ହେଲା, ଆମ ରାଜ୍ୟରେ ପ୍ରତ୍ୟେକ ମାସରେ 2ରୁ 3 ଜଣ ଶିଶୁ ଚେଙ୍କ ଦ୍ୱାରା ପ୍ରାଣ ହରାଉଛନ୍ତି। When a baby has a fever or diarrhea or any other disease, the illiterate parents and grandparents call the village quack. ତାର ଅର୍ଥ ହେଉଛି, ଗୋଟିଏ ଶିଶୁକୁ କୌଣସି ଝାଡ଼ା, କୌଣସି ଜ୍ୱର, ଝାଡ଼ା ଯେଉଁଟାକି ହଇଜା କିମ୍ବା ଅନ୍ୟ କିଛି ରୋଗ ହେଲେ ଶିଶୁର ନିରକ୍ଷର ପିତାମାତା କିମ୍ବା ଜେଜେମା, ଜେଜେବାପା ଗ୍ରାମର ବୈଦ୍ୟକୁ ଡାକନ୍ତି। ଦି ଦିଶାରୀ, ଦି କ୍ୱାକ୍, ଯାହାକୁ ଆମେ ଦିଶାରୀ ବୋଲି କହୁଛନ୍ତି। The quack, the village doctor, puts hot iron rods on the stomach of the babies as a cure. ତାର ଅର୍ଥ ହେଲା, ଗ୍ରାମ୍ୟର ଯେଉଁ ବୈଦ୍ୟ ବା ଡାକ୍ତର ତାଙ୍କୁ ଆରୋଗ୍ୟ ନିମିତ୍ତ ଶିଶୁର ପାକସ୍ଥଳୀରେ ତତଲା ଲୁହା ଛଡ଼ାର ଚେଙ୍କ ଦିଅନ୍ତି। Instead of getting cured, the babies dies. ହେଲା, ତାର ଅର୍ଥ ହେଲା, ଶିଶୁଟି ଆରୋଗ୍ୟ ହେବା ପରିବର୍ତ୍ତେ ମୃତ୍ୟୁ ମୁଖରେ ପଡ଼େ ବା ମରିଯାଏ। But these blind practice continue. ତଥାପି କିନ୍ତୁ ତଥାପି ଏ ପ୍ରକାର ଅନ୍ଧପ୍ରଥା ବା କୁସଂସ୍କାର ଚାଲୁ ରହୁଛି। ଏବେ ସେକେଣ୍ଡ ଷ୍ଟାଞ୍ଜା, ସେକେଣ୍ଡ ପାରାଗ୍ରାଫକୁ ଦେଖିବା। ଦେଖ, "What can we do to check such blind practice?" କିଛି କ୍ୱେଶ୍ଚନ୍ ରହିଛି। ତାର ଅର୍ଥ ହେଉଛି, ଏ ପ୍ରକାର ଅନ୍ଧପ୍ରଥାକୁ ବନ୍ଦ କରିବାକୁ ଆମେ ସବୁ କ'ଣ କରିପାରିବା? You are studying in schools. ତୁମେମାନେ ବିଦ୍ୟାଳୟରେ ପାଠ ପଢ଼ୁଛ। You know, if we suffer from disease, we should go to a qualified doctor. ତୁମେ ଜାଣ ଯେ ଆମକୁ ଯଦି ରୋଗ ହୁଏ, ତେବେ ଆମେ ଜଣେ ଯୋଗ୍ୟ ଡାକ୍ତରଙ୍କ ପାଖକୁ ଯିବା ଉଚିତ। Not to an illiterate Disari or a village quack. ଜଣେ ଅଶିକ୍ଷିତ ଦିଶାରୀ ବା ଗ୍ରାମ୍ୟ ବୈଦ୍ୟ ପାଖକୁ ଯିବା ଉଚିତ ନୁହେଁ। You have a role to play in this regard. ତାର ଅର୍ଥ ହେଉଛି, ଯେହେତୁ ତୁମେ ଶିକ୍ଷିତ, ତୁମର ମଧ୍ୟ ଏଥିପାଇଁ କିଛି ଭୂମିକା ରହିଛି। As you educated, you have role to play in this regard. ଯାହାର ଅର୍ଥ ଏବେ କହିଲି, ଯେହେତୁ ତୁମେ ଶିକ୍ଷିତ, ତୁମର ମଧ୍ୟ ଏଥିପାଇଁ କିଛି ଭୂମିକା ରହିଛି। Tell the people not to go to Disari or a village quack. ତୁମେ ଲୋକମାନଙ୍କୁ କୁହ ଯେ ସେମାନେ ଗାଁର ବୈଦ୍ୟ ବା ଦିଶାରୀଙ୍କ ପାଖକୁ ଯିବେ ନାହିଁ, ଯିବା ଦରକାର ନାହିଁ। Ask them to go to a hospital for treatment. ତାଙ୍କୁ ବୁଝେଇ ଦିଅ, କୁହ ଦିଶାରୀ ବା ଗ୍ରାମ୍ୟ ପାଖକୁ ଯିବେନି ଆଉ ସେମାନେ ରୋଗ ହେଲେ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ଯାଆନ୍ତୁ। Talk to your classmate, form a group to fight against the bad and blind practice of branding in and around your village and locality. ଯାହାର ଅର୍ଥ ହେଉଛି, ଶ୍ରେଣୀରେ ତୁମ ସାଙ୍ଗସାଥିମାନଙ୍କ ସହିତ କଥା ହୁଅ, ଦଳ ବାନ୍ଧ ଏବଂ ତୁମେ ତୁମର ଗ୍ରାମ ବା ଅଞ୍ଚଳ ଅଥବା ଆଖପାଖ ଗ୍ରାମ ଅଞ୍ଚଳରେ ଏ ପ୍ରକାର ଖରାପ ଅନ୍ଧପ୍ରଥା ବିରୋଧରେ ସଂଗ୍ରାମ କର। ତ ଇଏ ତ ଥିଲା ଆମର ଟପିକ୍ର ଡିସ୍କସନ୍। ଏବେ ଆମେ କିଛି ୱାର୍ଡ଼ର ମିନିଂ ଜାଣିବା। ତ ଫାଷ୍ଟ ହେଲା ଡାଏ। ଡାଏ ମାନେ ମରିବା। ଡ୍ୟୁ ଟୁ ଯୋଗୁଁ। ବ୍ରାଣ୍ଡିଂ ହେଲା ଚେଙ୍କ। ଷ୍ଟେଟ୍ ହେଲା ରାଜ୍ୟ। ଫିଭର ହେଲା ଜ୍ୱର। ଡାଇରିଆ ହେଲା ହଇଜା। ଡିଜିଜ୍ ହେଲା ରୋଗ। ଇଲିଟରେଟ୍ ହେଲା ନିରକ୍ଷର। ତାପରେ ଦେଖିବା, କ୍ୱାକ୍ ହେଲା ବୈଦ୍ୟ, ଷ୍ଟମାକ୍ ହେଲା ପେଟ ବା ପାକସ୍ଥଳୀ, କ୍ୟୁର୍ ହେଲା ଆରୋଗ୍ୟ, ଇନଷ୍ଟିଡ୍ ଅଫ୍ ପରିବର୍ତ୍ତେ, ବ୍ଲାଇଣ୍ଡ ପ୍ରାକ୍ଟିସ୍ ହେଲା ମନ୍ଦ ପ୍ରଥା, ଚେକ୍ ମାନେ ପ୍ରତିରୋଧ କରିବା, ସଫର ମାନେ ଭୋଗିବା, କ୍ୱାଲିଫାଏଡ଼୍ ମାନେ ପ୍ରଶିକ୍ଷିତ। ତ ଏବେ ଏଜୁକେଟେଡ଼୍ ହେଲା ଶିକ୍ଷିତ, ରୋଲ୍ ହେଲା ଭୂମିକା, ପ୍ଲେ ଗ୍ରହଣ କରିବା। ଏଇ ଟପିକ୍ରେ ପ୍ଲେର ଅର୍ଥ ହେଉଛି ଗ୍ରହଣ କରିବା। ରିଗାର୍ଡ଼ ବିଷୟରେ, ଟ୍ରିଟମେଣ୍ଟ ହେଲା ଚିକିତ୍ସା, ଫର୍ମ ଗଠନ କରିବା, ଲୋକାଲିଟି ହେଲା ଅଞ୍ଚଳ। ଏ ତ ଥିଲା ଆଜିର ଟପିକ୍ର ଡିସ୍କସନ୍ ଆଉ କିଛି ୱାର୍ଡ଼ର ମିନିଂ। ତ ଯଦି ମୋ ଚ୍ୟାନେଲକୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ଧନ୍ୟବାଦ।